ନମସ୍କାର। ଆଜି ଚାଲନ୍ତୁ ବନେଇବା ଘିଅ ଆଉ ବଟର୍। ଏହା ମୁଁ ଘରେ ବନାଉଛି। ଏହା ବହୁତ ହେଲ୍ଦି ଆଉ ଏହା ବହୁତ ଟେଷ୍ଟ ଲାଗିଥାଏ। ଆମର ନିତିଦିନିଆ ଲାଇଫ୍ରେ ଆମେ ସମସ୍ତେ ଘିଅକୁ ୟୁଜ୍ କରୁ, କାରଣ ଘିଅକୁ ଆମେ ଖାଇବାରେ ବହୁତ ବ୍ୟବହାର କରୁ। ତେଣୁ ଚାଲନ୍ତୁ ଘରେ ତିଆରି କରିବା ତାକୁ। ମୁଁ ଏଇଠି କ୍ଷୀରର ଉପରେ ଯେଉଁ ଲହୁଣୀ ଥାଏ ବା ସର ଥାଏ, ମଲାଇ ଯାହାକୁ କୁହାଯାଏ, ମୁଁ ସେଇଟା ଉଠେଇକି ରଖୁଛି ଏମିତି କରି। ଦେଖନ୍ତୁ, କ୍ଷୀର ଫୁଟିକି ଥଣ୍ଡା ହେଲା ପରେ ତା ଉପରୁ ଏମିତି ମଲାଇ ଆସିଯାଇଥାଏ, ସେଇଟା ଉଠେଇକି ରଖିବେ ଆଉ ତାଠୁ କ୍ଷୀରର ଏମିତି ନିଗାଡ଼ି ଦେବେ, କ୍ଷୀର ସେପାରେଟ୍ କରିନେବେ ମଲାଇରୁ। ଏମିତି କରି ମୁଁ 7-8 ଦିନର ଏଇଠି ରଖିଛି। ଏହାକୁ ମୁଁ ଭଲ ଭାବେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏହାକୁ ମୁଁ ଟିକେ ଏମିତି ଭାଙ୍ଗି ନେଇଛି। ଏଇଟା କିଛି ଦିନ ରହିଲା ପରେ ଟିକେ ଏମିତି ହେଇଯାଇଥାଏ, ଚେକା ଭଳିଆ ହାର୍ଡ଼ ହେଇଯାଇଥାଏ। ତାକୁ ମୁଁ ଏମିତି ହାତରେ ଭାଙ୍ଗି ନେଇଛି। ଏବେ ଏଥିରେ ଗୋଟେ କପ୍ ପାଣି ମିଶାଇକି ମୁଁ ଏହାକୁ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, କେତେ ସ୍ମୁଥ୍ ହେଇଯାଇଛି ପୁରା। ଏହା ବହୁତ ସଫ୍ଟ ହେଇଯାଇଛି, ମୋ ହାତକୁ ଜଣାପଡ଼ୁଛି। ଏହା ଏତେ ହାଲକା ହେଇଯାଇଛି ଆଉ ଏତେ ସ୍ମୁଥଲି ହେଇଯାଇଛି ଯେ ଗ୍ରାଇଣ୍ଡ ବହୁତ ବଢ଼ିଆ ଲାଗୁଛି, ପୁରା ବଟର୍ ଭଳିଆ। ଏହାକୁ ମୁଁ ପାଣିରେ ପକାଇ ନେଉଛି। ଯଦି କିଛି ରହିଯାଇଥିବ, ଯେମିତିକି କ୍ଷୀର ଉଠେଇଲା ବେଳେ ଯଦି କ୍ଷୀର ରହିଯାଇଥିବ, ଏମିତି ପାଣିରେ ଭଲ କରି ଧୋଇ ନେବା। ଯଦି ଦେଖନ୍ତୁ, ମୁଁ କେମିତି କ୍ଷୀର ନିଗାଡ଼ିକି ଉଠେଇଥିଲି, ସେଥିପାଇଁ ଟିକେ ବି ଏଥିରେ ୱେଷ୍ଟ କିଛି ନାହିଁ। ତେଣୁ ଆପଣ ଏହାକୁ ଯଦି ସେମିତି ଉଠାଉଛନ୍ତି, ତାହେଲେ ଡାଇରେକ୍ଟ ବି କଢ଼େଇରେ ଦେଇକି ଏହାକୁ ଫୁଟେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଏହାକୁ ବଟର୍ ସେପ୍ ଦେଇଦେଇଛି। ଏଇଟା ଆମର ବଟର୍ ରେଡ଼ି ହେଇଯାଇଛି। ଏହାକୁ ଆପଣ ଫ୍ରିଜରେ ରଖିପାରିବେ ଆଉ ଫ୍ରିଜରେ ରଖିକି ଏହାକୁ ୟୁଜ୍ କରିପାରିବେ କେଉଁଥିରେ। ଏହା 7-8 ଦିନ ପର୍ଯ୍ୟନ୍ତ ଫ୍ରିଜରେ ବହୁତ ଭଲ ଭାବେ ରହିଥାଏ। ଏହା ବିଲକୁଲ ଫ୍ରେଶ୍ ବଟର୍, ବହୁତ ଭଲ ସ୍ମେଲ୍ ଆସିଥାଏ। ଦେଖନ୍ତୁ, ମୁଁ ଏବେ ଫୁଟିବା ପାଇଁ ବସେଇ ନେଇଛି ଏହାକୁ ଆଉ ଫୁଟ ଆସିଗଲାଣି। ଘିଅ କେମିତି ଚାରିପାଖେ ସାଇଡ଼୍ରେ ଆସିଲାଣି ଟିକେ ଟିକେ, କେତେ ସୁନ୍ଦର କଲର୍ ବି ଆସିଗଲାଣି ଦେଖନ୍ତୁ। ତେବେ ଆମେ ଘରେ ଏହାକୁ ପ୍ରସ୍ତୁତ କରିବା ବହୁତ ଇଜି ଆଉ ଏତେ ବେଶୀ ବି ସମୟ ଲାଗିନଥାଏ। ତେଣୁ ଏମିତି ଘରେ ତିଆରି କରି ଆମେ ଏହାକୁ ନିତିଦିନିଆ ଜୀବନରେ ଖାଇପାରିବା ଆଉ ମାସାଜ ବି କରିପାରିବା। ଏହା ବହୁତ ଉପକାର ହେଇଥାଏ, ଏଥିରେ ବହୁତ ଭିଟାମିନ୍ ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତଳେ ବସିଗଲାଣି ଆଉ ଫୁଟିକି ଉପରକୁ ଆସୁନି। ମୁଁ ଏମିତି ସାଇଡ଼୍ କରିଦେଉଛି ତଳେ ରହିଯାଇଥିବା ଖାକି ଗୁଡ଼ିକ ବା ୱେଷ୍ଟ ଗୁଡ଼ିକ ଏମିତି, ତାହେଲେ ଘିଅ ସାଇଡ଼୍ ହେଇକି ରହିବ ଆଉ ଘିଅ ଏହା ଏଇ ଖାକି ଗୁଡ଼ିକ ଘିଅ ପିଇଯିବନି। ମୁଁ ଏମିତି ସାଇଡ଼୍ କରିକି ରଖିଦେଇଛି। ଦେଖନ୍ତୁ, ଏମିତି ସାଇଡ଼୍ କରିଦେବେ ଘିଅ ଟିକେ ବାହାରି ଆସିଲେ। ମୋତେ ଏଇ ପ୍ରୋସେସଟା କରିବା ପାଇଁ ଟୋଟାଲ୍ 15 ମିନିଟ୍ ଲାଗିଲା। ଦେଖନ୍ତୁ, ଏମିତି କରି ମୁଁ ହାଇ ଫ୍ଲେମ୍ରେ ହିଁ କରୁଛି। ଏବେ ଫ୍ଲେମ୍କୁ ଟିକେ ଲୋ କରିଦେବା, ନହେଲେ ଘିଅ ଗୁଡ଼ିକ କଳା ପଡ଼ିଯିବ। ଏଇ ଚଡ଼ା ଗୁଡ଼ିକ ବା ଏଇ ଯେଉଁ ୱେଷ୍ଟ ଗୁଡ଼ିକ ବ୍ଲାକ୍ ହେଇଯିବ ପୋଡ଼ିକି ଆଉ ଘିଅ ଗୁଡ଼ିକ ବି କଲର୍ ଖରାପ ହେଇଯିବ। ସେଥିପାଇଁ ମୁଁ ଏହାକୁ ଏମିତି ସାଇଡ଼୍ କରିଦେଇଛି ଆଉ ଏଇ ଘିଅ ଗୁଡ଼ିକ ମୁଁ ଏଠୁ କାଢ଼ି ନେବି ଏବେ। ପରେ ଏହା ଏଥିରେ ଯଦି ପାଣି ରହିଯାଇଥିବ, ପରେ ମୁଁ ମାରିନେବି। ଦେଖନ୍ତୁ, ଏମିତି କରି ମୁଁ ଏଥିରେ ଘିଅ କାଢ଼ି ନେଇଛି। ମୁଁ ଏଇଥିରେ ହିଁ ଘିଅ ରଖେ, ଏମିତି ଗୋଟେ ୱିକ୍ ପାଇଁ ରଖେ ଆଉ ତାକୁ ୟୁଜ୍ ସରିଲା ପରେ ପୁଣି ଆଉ ଥରେ ମୋର ମଲାଇ ରେଡ଼ି ହେଇଯାଇଥାଏ ଆଉ ଫ୍ରେଶ୍ ଫ୍ରେଶ୍ ଘିଅ ବନାଏ ଖାଇବା ପାଇଁ। ଆପଣ ଏହାକୁ କେଉଁଥିରେ ବି ଡିଶ୍ ବନେଇଲା ବେଳେ ୟୁଜ୍ କରିପାରିବେ, ପରଟା, ବିରିୟାନୀ, କେଉଁଥିରେ ବି ୟୁଜ୍ କରିବେ, ଦେଖିବେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ ଏଥିରେ। ଦେଖନ୍ତୁ, ଗୋଟେ ଗୋଟେ ରହିଯାଇଛି ଏଥିରେ, ମୁଁ ଏହାକୁ ପରେ ଛାଣି ନେବି। କଢ଼େଇରୁ ମୁଁ ଏମିତି ସାଇଡ଼୍ କରି ଆଉ ବାକି ଥିବା ଘିଅ ଗୁଡ଼ିକ ବି କାଢ଼ି ନେଉଛି ଏମିତି କରି। ଦେଖନ୍ତୁ, ଏବେ ମୁଁ ଘିଅକୁ ଭଲ ଭାବେ ଛାଣି ନେବି କଢ଼େଇରେ। ଦେଖନ୍ତୁ, ଆଉ କଢ଼େଇଟା ମୁଁ ସିମ୍ରେ ବସେଇ ଦେଇଛି। ଯଦି କିଛି ପାଣି ଥିବ, ତାହେଲେ ପାଣି ମରିଯିବ। ଆଉ ଯଦି ଆପଣ ଏହାକୁ ଷ୍ଟୋର୍ କରି ବେଶୀ ଦିନ ପାଇଁ ରଖିବାକୁ ଚାହିଁବେ, ତାହେଲେ ବି ରଖେଇ ପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ମୁଁ ଆସିବି ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲରେ। ତେବେ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି।